ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଶିମ୍ବ ରାଇ। ଆମର ଏଠି ଶିମ୍ବକୁ ଝଟା ମଧ୍ୟ କୁହନ୍ତି। ଏବେ ଚାଲନ୍ତୁ ଗୋଟେ ବାଇଗଣକୁ ଆମେ କାଟି ନେବା। ଦେଖନ୍ତୁ, ଆମ ବାଇଗଣ କଟା ସରିଲାଣି। ଏବେ ଚାଲନ୍ତୁ ଶିମ୍ବକୁ ଏଇଭଳି ଭାବରେ କାଟି ନେବା। ଏବେ ଚାଲନ୍ତୁ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ଟମାଟୋକୁ ମଧ୍ୟ ଏଇଭଳି ଭାବରେ ଆମେ କାଟି ନେବା। ଯେଉଁ ପନିପରିବା କାଟିକି ରଖିଥିଲେ ତାକୁ ଚାଲନ୍ତୁ ଭଲ ଭାବରେ ସଫା କରିଦେବା। ଗୋଟେ ଜାର୍ରେ ଆମେ କିଛି ସୋରିଷ ନେବା, ରସୁଣ, ଶୁଖା ଲଙ୍କା, ଜିରା ଆର ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆର ଫାଇନ୍ ପେଷ୍ଟ ବନେଇଦେଲେ। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ନେବା। ତେଲ ଗରମ ହେଇ ଆସିଲାଣି। ଏବେ ଫୁଟଣ ପାଇଁ ସୋରିଷ ଦେବା। ଯେଉଁ କାଟିକି ରଖିଥିଲେ ପିଆଜ ଏଥିରେ ଏଡ଼୍ କରି ୟାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ମସଲାକୁ ଏଥିରେ ଏଡ଼୍ କରିଦେବା। ଏଥିରେ ଗୋଟେ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଆମେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ମସଲା ପାଣି ରଖିଥିଲେ ଏଡ଼୍ କରିବା। ନର୍ମାଲ ପାଣି ମଧ୍ୟ ଏଡ଼୍ କରି କିଛି ସମୟ କଭର୍ କରି ଫୁଟିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ କଭର୍ ବାହାର କରି ଏଥିରେ ଯେଉଁ ଶିମ୍ବ ରଖିଥିଲେ ଆଉ ଆଳୁ ବାଇଗଣ କାଟିକି ରଖିଥିଲେ ଏଥିରେ ଏଡ଼୍ କରି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ସାରିଲେଣି। ଏବେ କଭର୍ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କଭର୍ ବାହାର କରିବା, ଆକୁ ଏଇଭଳି ଭାବରେ ମେଦି ଦେବା। ଯେଉଁ କାଟିକି ରଖିଥିଲେ ଟମାଟୋକୁ ଏଥିରେ ଏଡ଼୍ କରି ଆକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଫୁଟି ସାରିଲା ପରେ ଦେଖନ୍ତୁ, ଆମ ଶିମ୍ବ ରାଇ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମ ଶିମ୍ବ ରାଇ। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ ମୋ ଚ୍ୟାନେଲକୁ।